କିନ୍ତୁ କିଛି ବି ଚେଞ୍ଜ କରିବାର ଅଛି, ଗଭର୍ଣ୍ଣମେଣ୍ଟ ହିଁ ଚେଞ୍ଜ କରିପାରିବ, ଅମିର ଖାନ କିଛି କରିପାରିବ ନାହିଁ। ମୁଁ ସବୁ ଓଡ଼ିଆ ପ୍ରଡ୍ୟୁସରମାନଙ୍କୁ କହିବି କି ଆଉ ଖାଲି ଓଡ଼ିଆ ମୁଭିରେ ଫୋକସ୍ ନ କରିକି ପାନ୍ ଇଣ୍ଡିଆ ଫୋକସ୍ କରନ୍ତୁ। ମୁଁ ତ ଏବେ ଜଷ୍ଟ ରିସେଣ୍ଟଲି ଯାଇକି ଆସିଲି International Film Festival of India, Goa। ସେଠି ମଧ୍ୟ ଗୋଟେ ମିଡ଼ିଆ ଟକ୍ ଥିଲା ଆଣ୍ଡ ମୁଁ ସେଠି ଆମର ଓଡ଼ିଆ ମୁଭି ଯେଉଁ ଭାଗବତଗୀତା, ଯେଉଁଟାକି ଗୋଟେ big canvas movie which is going to come recently, like maybe mid ଜାନ୍ରେ ସେଇଟା ଆସିବାର ଅଛି, ତ ସେଇ ବିଷୟରେ ମୁଁ ସେଠି କଥାବାର୍ତ୍ତା ହେଲି। ଏବଂ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲର experience, it was mind blowing, ବହୁତ ବଢ଼ିଆ ଥିଲା। ସେଠି ଗୋଟେ like cinema was a language, you can like say like that. ଗୋଟେ ବିଭିନ୍ନ ଦେଶରୁ across the country and across the globe ସବୁଆଡ଼ୁ ଲୋକ ଆସିଥିଲେ। ସବୁ ସିନେମା ପ୍ରେମୀ, ସିନେମା ଫ୍ରାଟର୍ନିଟି ସବୁ ଆସିଥିଲେ। ଆମର ଓଡ଼ିଶାରୁ ଯାଇଥିଲେ ଲାଇକ୍ ଆରାଉଣ୍ଡ 10 ଜଣ 12 ଜଣ ଖଣ୍ଡେ ଇନଭିଟେସନ୍ ହେଇଥିଲା ସମସ୍ତଙ୍କୁ। ସେଥିରୁ ମୁଁ ମଧ୍ୟ ଯାଇଥିଲି। ଆଉ like we had a great time there, we have spend a great time there. ଆମର ମନୋଜ ଭାଇ ଯାଇଥିଲେ, ମନୋଜ ଦାସ। ସିଏ ଅମିର ଖାନକୁ ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିଥିଲେ, ମନୋଜ ମିଶ୍ରା। ତ ସିଏ ଗୋଟେ ବଢ଼ିଆ ଅମିର ଖାନକୁ ଗୋଟେ ବହୁତ ବୋଲ୍ଡ କୋଶ୍ଚିନ୍ ପଚାରିଥିଲେ, ଯେଉଁଟାକି ଅମିର ଖାନ ଗୋଟେ ସମୟ ପାଇଁ ଗୋଟେ ଲାଇକ୍ ଆରାଉଣ୍ଡ 1 ମିନିଟ୍ ପାଇଁ କାବା ହେଇକି ଦେଖୁଥିଲେ। କିନ୍ତୁ ସେଇ ଆନ୍ସର୍ ଯାହା ଦେଲେ ଅମିର ଖାନ, ସେଇଟା କାହିଁ ମୋତେ ସାଟିସ୍ଫାଇଡ଼୍ ଲାଗିଲାନି, କାରଣ ଯେଉଁ ଗୋଟେ ସାହସ ଦରକାର ଏମିତିଆ question in a big, like it's a very international great ଫୋରମ୍ରେ ପଚାରିବା, ଯେଉଁଟାକି ମନୋଜ ମିଶ୍ର ଭାଇଙ୍କୁ ଧନ୍ୟବାଦ ଦେବି ଯେ ଏତେ ବହୁତ ସାହସ କରିକି ସେ ପଚାରିଥିଲେ ବଢ଼ିଆ ଭେରି ଇଣ୍ଟେଲିଜେଣ୍ଟ କୋଶ୍ଚିନ୍ଟା। ଆଉ ସେଇ କୋଶ୍ଚିନ୍ର ଆନ୍ସର୍ କିନ୍ତୁ ଅମିର ଖାନ ଖାଲି "ଓ ଆଉ great, excellent, mind blowing, fantastic, fantabulous" ଏସବୁ ଡାଇଲଗ୍ ମାରିକି ରଖିଦେଲେ। ତାପରେ ମନୋଜ ଭାଇଙ୍କୁ ସିଏ କହିଥିଲେ ଯେ "Okay, I will back the stage, I will meet up you." କିନ୍ତୁ ସିଏ ଦେଖା ହେଲେ କି ନାହିଁ ମୁଁ ଜାଣିନି। କିନ୍ତୁ ଏଗୁଡ଼ା ସବୁ ଗୋଟେ buzz word and it is all tricky word ବୋଲି କୁହାଯାଏ। କିନ୍ତୁ କିଛି ବି ଚେଞ୍ଜ କରିବାର ଅଛି, ଗଭର୍ଣ୍ଣମେଣ୍ଟ ହିଁ ଚେଞ୍ଜ କରିପାରିବ, ଅମିର ଖାନ କିଛି କରିପାରିବ ନାହିଁ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରିବି ଲାଇକ୍ ଟୁ ଟିକେ ଆଡ଼ ଆଖିରେ ଚାହାନ୍ତୁ ଆମର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଟିକେ। ଭାଗବତଗୀତା ଯିଏ, this movie ଆମର ଗୋଟେ ନ୍ୟୁ ଟ୍ରେଣ୍ଡ କ୍ରିଏଟ୍ କରିବ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ, କାରଣ ଆମର ଓଡ଼ିଆର ଯେଉଁ ପ୍ରଡ୍ୟୁସର ଅଛନ୍ତି, ସେମାନେ କେବଳ ଓଡ଼ିଆ ମୁଭି ତିଆରି କରୁଛନ୍ତି। ମୁଁ ସବୁ ଓଡ଼ିଆ ପ୍ରଡ୍ୟୁସରମାନଙ୍କୁ କହିବି କି ଆଉ ଖାଲି ଓଡ଼ିଆ ମୁଭିରେ ଫୋକସ୍ ନ କରିକି ପାନ୍ ଇଣ୍ଡିଆ ଫୋକସ୍ କରନ୍ତୁ। ମୁଭି ଓଡ଼ିଆ ପାଣି ପବନ, ଓଡ଼ିଆ ଜଳବାୟୁ, ଓଡ଼ିଆ କାହାଣୀ, ଓଡ଼ିଆ ବାସ୍ନାକୁ ନେଇକରି ହେବ। କିନ୍ତୁ ଆପଣ ସେଟାକୁ ପାନ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ ଗୋଟେ ରେଭିନ୍ୟୁ ଜେନେରେସନ୍ ପାଇଁ ଗୋଟେ ବାଟ ଖୋଲିବ। ଏଇ ଭାଗବତଗୀତା ଯେତେବେଳେ ରିଲିଜ୍ ହେବ ନା, it will be a gateway to the industry. Like ଆମ ଇଣ୍ଡଷ୍ଟ୍ରିରେ କେମିତି ଯେଉଁ କହନ୍ତି ପ୍ରଡ୍ୟୁସର କି ଆମେ ପଇସା ଇନକମ୍ କରିପାରିଲୁନୁ, ଆମର ପ୍ରଫିଟ୍ ହେଲାନି, ଆମ ପିକ୍ଚରଟା ଡବା ହେଇଗଲା, 2 ଦିନ ପରେ ବାହାରି ପଡ଼ିଲା, blah blah blah, many things they are talking about. ତ ଏଇସବୁ ଜିନିଷ ଗୁଡ଼ାକ ଆଉ ରହିବନି, କାରଣ ଏଇଟା ହେଉଛି ଗୋଟେ example we are going to set କି ଲାଇକ୍ you do Odia ଷ୍ଟୋରିକୁ ନେଇକି କରନ୍ତୁ, କିନ୍ତୁ ପାନ୍ ଇଣ୍ଡିଆ ରିଲିଜ୍ କରନ୍ତୁ। ତ ସେଇଟା ମୁଁ କହିବି।